ପାଣ୍ଡେଲ ରେ ରମାକାନ୍ତ କ୍ରିକେଟ ମେମୋରିଆଲ ଉଦ୍‌ଯାପିତ। ବଲାଙ୍ଗିର ଜିଲ୍ଲା ଦେଓଗାଁ ବ୍ଲକ ପାଣ୍ଡେଲ ଗ୍ରାମମ ଖେଳ ପଡିଆରେ ରମାକାନ୍ତ ମେମୋରିଆଲ କ୍ରିକେଟ ପ୍ରତିଯୋଗିତା ଉଦ୍‌ଯାପିତ ହୋଇଯାଇଛି। ଉଦ୍‌ଯାପନି ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ଅନ୍ତର୍ଜାତୀୟ କରାଟେ କୋଚ ତଥା ବଲାଙ୍ଗିର ଜିଲ୍ଲା ଯୁବ କୁଲୁତା ସମାଜ ସଭାପତି ଅସୀମ କୁମାର ଭୋଇ ଓ ଦେଓଗାଁ ବ୍ଲକ ଅଧ୍ୟକ୍ଷ ମନ୍‌ଟୁ ଖମାରୀ ଅତିଥି ରୂପେ ଯୋଗଦାନ ଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଫାଇନାଲ ଦିବସରେ ପଣ୍ଡରାପିଟା ଓ ପାଣ୍ଡେଲ, ସାଲେପାଲି ଓ କୁଠୁର୍ଲା ମଧ୍ୟରେ ମ୍ୟାଚ ହୋଇଥିବା ବେଳେ ସାଲେପାଲି କ୍ରିକେଟ ଟିମ୍ ବିଜେତା ଓ ପାଣ୍ଡେଲ କ୍ରିକେଟ ଟିମ୍ ଉପ ବିଜେତା ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ହୀରାଲାଲ ମାଝି, ଦଶରଥ ଭୋଇ, ରମେଶ ଭୋଇ, ଉମେଶ ଭୋଇ, ରୋଶନ ପଧାନ, ସୁଦାମ ପଧାନ, ଆକାଶ ବିଶ୍ୱାଳ, ସଂଜୀବ ଭୋଇ, ନିଳାମ୍ବର ସାହୁ ସହଯୋଗ କରିଥିଲେ। ବଲାଙ୍ଗିରରୁ ଜୟଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ସଠିକ ଖବର।